ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର MCQ questions। ଏ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି, ଇଏ ସୌରଭ ଟେଷ୍ଟ ପେପରରୁ ମୁଁ ନେଇଛି। ପ୍ରିଭିୟସଲି ଆମେ TBW test paper question କରିଛେ, ରାଇଟ୍? ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ, ସେ ଭିଡ଼ିଓର ଦେଖିପାରିବ। ଆଜିର ଏ ଭିଡ଼ିଓରେ ଆମେ ଚେଷ୍ଟା କରିବା ଯେତେ ଅଧିକ ହେଇପାରୁଛି କ୍ୱେଶ୍ଚିନ୍ ଅଭ୍ୟାସ କରିବା, ରାଇଟ୍? ଆଉ ମନେ ରଖ, ଏ ଯେଉଁ କ୍ୱେଶ୍ଚିନ୍ ଆମେ ଅଭ୍ୟାସ କରୁଛୁ, ଏଇଟା ଏ ଭିଡ଼ିଓ ମାଧ୍ୟମରେ ତୁମେ ଅଭ୍ୟାସ କଲେ କ'ଣ ହେବ, ତୁମକୁ ଜଣାପଡ଼ିବନି, ବୋର୍ ଲାଗିବନି। କୁଇଜ୍ ଟାଇପ୍ର ଗୋଟେ ପରେ ଗୋଟେ ତୁମେ ଆନ୍ସର୍ ଦେଇ ଦେଇ ପୁରା କ୍ୱେଶ୍ଚିନ୍ ଗୁଡ଼ାକ କଭର୍ କରିଦେବ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କଭର୍ ହେଇଯିବ, ତୁମେ ଜାଣିପାରିବନି, ରାଇଟ୍? ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖ। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମେ ଆଜିର ଏଇ କ୍ଲାସ୍କୁ କ୍ୱେଶ୍ଚିନ୍ ନମ୍ବର 1ରୁ। କ୍ୱେଶ୍ଚିନ୍ ନମ୍ବର 1 କହୁଛି ତୁମମାନଙ୍କର, ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ତମେ କ୍ଲୋରୋପ୍ଲାଷ୍ଟ ଭିତରେ ଯଦି ଦେଖିବ, ଥାଇଲାକଏଡ୍ ଗୁଡ଼ାକ, ଝିଲ୍ଲି ଗୁଡ଼ାକ ଥାଏ, ଆଉ କିଛି କିଛି ସ୍ଥାନରେ ସେ ଥାଇଲାକଏଡ୍ ଝିଲ୍ଲି ଗୁଡ଼ାକ କ'ଣ ହେଇଥିବ, ଥାକ ସୃଷ୍ଟି କରିଥିବ। ତାକୁ କ'ଣ କୁହାଯାଏ? Lumen, stroma, grana, crista. Correct answer ହେଇଯିବ ଆର ଅପସନ୍ ସି, ଗ୍ରାନା। ଏଇଠି ତମେ ଦେଖିପାରୁଥିବ, କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଇ ଥାକକୁ ଗ୍ରାନା କୁହାଯାଏ, ରାଇଟ୍? ତେଣୁ କରିକି ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ଥାଏ? କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଥାଏ ତାକୁ ଷ୍ଟ୍ରୋମା କୁହାଯାଏ। ଆଉ ସେ ଷ୍ଟ୍ରୋମା ରସରେ କ'ଣ ଥାଏ? ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ୍ ଥାଏ। ଏବେ ଆମେ ଡିସ୍କସନ୍ କଲେ, ଥାଇଲାକଏଡ୍ ଥିବ, ଥାଇଲାକଏଡ୍ର ଥାକ ଗୁଡ଼ାକ ଥିବ ମଝିରେ ମଝିରେ, ତାକୁ ଆମେ ଗ୍ରାନା କହୁଛୁ। ତ ଗ୍ରାନା ଓ ଥାଇଲାକଏଡ୍, ଅପସନ୍ ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତାପରେ 3 ନମ୍ବର, ଆମ ପାକସ୍ଥଳୀରେ କେଉଁ ପ୍ରକାର ଗ୍ରନ୍ଥି ରହିଥାଏ? ପାକସ୍ଥଳୀରେ ଆମର କେଉଁ ପ୍ରକାର ଗ୍ରନ୍ଥି ରହିଛି? ପାକସ୍ଥଳୀରେ pituitary, thyroid, mucus, pineal. Answer option C ହେବ ମ୍ୟୁକସ୍ ଗ୍ରନ୍ଥି। ଏ ତିନିଟା ଯାକ ଅନ୍ତଃସ୍ରାବୀ ଗ୍ରନ୍ଥି ପାକସ୍ଥଳୀରେ କୁଆଡ଼ୁ ଆସିବେ? ଡାଇରେକ୍ଟ ମ୍ୟୁକସ୍ ଗ୍ରନ୍ଥି। ମ୍ୟୁକସ୍ ଗ୍ରନ୍ଥି ଥିବ, ଏ ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ କ୍ଷରିତ ହେବ, ଯେଉଁଟାକି ଆମର ପାକସ୍ଥଳୀକୁ ସଂରକ୍ଷିତ କରେ, ନାଇଁ କି? ପାକସ୍ଥଳୀକୁ ତାର ନିଜର ହଜମ କରିପାରୁଥିବା ଏନଜାଇମ୍ ଏବଂ HCl, ଯେଉଁ HCl ଆମର ଯେଉଁ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ଅଛି, ଅମ୍ଳ ଅଛି, ସେ ଅମ୍ଳ ଆଉ ଏନଜାଇମ୍ର ପ୍ରଭାବରୁ ପାକସ୍ଥଳୀର କୋଷମାନଙ୍କୁ ରକ୍ଷା କରେ ମ୍ୟୁକସ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ଦେଇଥିଲେ? ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ, Hans Krebs, Frederick Blackman, William Harvey, von Neel. Option D von Neel ହେବ କରେକ୍ଟ ଆନ୍ସର। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ଫନ୍ ନିଲ୍ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? ୟାର ଆନ୍ସର ହେବ ରବର୍ଟ ହିଲ୍, ନାଇଁ କି? ଫନ୍ ନିଲ୍ ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତକୁ ପ୍ରଦାନ କରିଥିଲେ ଆଉ ତାକୁ ପରୀକ୍ଷାମୂଳକ ଭାବରେ ପ୍ରମାଣିତ କରିଥିଲେ ରବର୍ଟ ହିଲ୍। ତ ଅପସନ୍ ସି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ? ଆଧାର ଆଉ ସଂସ୍ଥା ମନେ ଅଛି? ଆଧାର ହେବ ସବୁଜ ପତ୍ର। ଆଧାର ମାନେ କେଉଁଠାରେ ହୁଏ? ଆଧାରର ଅର୍ଥ ହେଉଛି କେଉଁ ସ୍ଥାନରେ, କେଉଁ ଜାଗାରେ ହେଉଛି କାମ। ସଂସ୍ଥା ମାନେ କେଉଁ କେଉଁ ଅଙ୍ଗ ଦ୍ୱାରା ସେଇଟା ସାଧିତ ହେଉଛି। ତ ଆଧାର ପଚାରିଲା, ଆଧାର ମାନେ ହେଉଛି ସବୁଜ ପତ୍ର। ତମମାନଙ୍କର ଅପସନ୍ କ'ଣ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ସବୁଜ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ସ୍ତୋମ ବୋଲି କୁହାଯାଏ, ଷ୍ଟୋମାଟା ବା ସ୍ତୋମ। ଇଂଲିଶରେ ଷ୍ଟୋମାଟା, ଓଡ଼ିଆରେ ସ୍ତୋମ। ପତ୍ରର କେଉଁ ଅଂଶ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ? ଅଗେନ୍ ଆନ୍ସର ହେବ ସ୍ତୋମ। ପତ୍ରରେ ଯେଉଁ ଛୋଟ ଛୋଟ ରନ୍ଧ୍ର ଥାଏ, ସେ ରନ୍ଧ୍ରକୁ ଆମେ ସ୍ତୋମ ବୋଲି କହୁଛୁ। ଆଉ ସେ ସ୍ତୋମ ଦେଇକି ହିଁ ଆମର ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ଆଦାନ ପ୍ରଦାନ ହେଇଥାଏ ଉଦ୍ଭିଦ ଆଉ ତାର ପରିବେଶ ମଧ୍ୟରେ। ନେକ୍ସଟ କ୍ୱେଶ୍ଚେନ୍ 9 ନମ୍ବର, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ଆନ୍ସର ହେଉଛି ଷ୍ଟ୍ରୋମା, ରାଇଟ୍? କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଥାଏ, କ୍ଲୋରୋପ୍ଲାଷ୍ଟର ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଦେଖିପାରୁଥିବ ତୁମେ answer. So option D stroma ହେଇଯିବ କରେକ୍ଟ ଆନ୍ସର। ପାକସ୍ଥଳୀର କୋଷ କେତେ ଦିନ ବ୍ୟବଧାନରେ ନୂତନ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାନ୍ତି? ଆମେ ଜାଣିଛେ ପାକସ୍ଥଳୀରେ ବିଭିନ୍ନ ଏନଜାଇମ୍ ଏବଂ ଲବଣାମ୍ଳ ବାହାରିଥାଏ, ତାହାଦ୍ୱାରା ପାକସ୍ଥଳୀର କୋଷମାନଙ୍କୁ ମ୍ୟୁକସ୍ ସୁରକ୍ଷା ଦିଏ, ତଥାପି କୋଷମାନେ ନଷ୍ଟ ହୁଅନ୍ତି। ତେଣୁ କରିକି କିଛି ଦିନ ବ୍ୟବଧାନରେ ନୂତନ କୋଷ ପୁନଃସ୍ଥାପିତ ହୋଇଥାଏ। କେତେ ଦିନ ବ୍ୟବଧାନରେ? ଆନ୍ସର ହେବ ତମମାନଙ୍କର 2 ବା 3 ଦିନ। 2 ବା 3 ଦିନର ବ୍ୟବଧାନରେ ପୁନଃସ୍ଥାପିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଦୃଶ୍ୟମାନ ଆଲୋକର ଉପସ୍ଥିତିରେ କେଉଁଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆଲୋକ ପ୍ରକ୍ରିୟା କେଉଁଠି ହୁଏ? ଲ୍ୟୁମେନ୍, କ୍ରିଷ୍ଟା, କୃଷ୍ଣା, ଓକେ, ଥାଇଲାକଏଡ୍ ଝିଲ୍ଲି ଆଉ ଗ୍ରାନା। କେଉଁଠାରେ ଆଲୋକ ପ୍ରକ୍ରିୟା ହେଇଥାଏ? ଆଲୋକ ପ୍ରକ୍ରିୟା ତମମାନଙ୍କର ଥାଇଲାକଏଡ୍ ଝିଲ୍ଲିରେ ହୁଏ। ଆଉ ଆଲୋକ ପ୍ରକ୍ରିୟା ପାଇଁ ଦୃଶ୍ୟମାନ ଆଲୋକର ଆବଶ୍ୟକତା ଥାଏ। ସେଇ ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ? ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଆଉ ମଧ୍ୟବୃଦା ମଧ୍ୟଛଦାର ସଂକୋଚନ ସହିତ ସମକ୍ରିୟ ଶ୍ୱାସ ବିରାମ, ଉପରୋକ୍ତ ସମସ୍ତ। ଅପସନ୍ ଡି ହେବ କରେକ୍ଟ ଆନ୍ସର, ଉପରୋକ୍ତ ସମସ୍ତ। ଯଦି ଆମେ ବହିରେ ଦେଖିବା ମଳ ନିଷ୍କାସନ କେମିତି ହୁଏ, ନାଇଁ କି? ଯଦି ମଳ ନିଷ୍କାସନ କଥା କହିବା ଆମେ, କୁଆଡ଼େ ଗଲା? ହଁ, ମଳତ୍ୟାଗ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହୁଏ, ଫାଷ୍ଟ କାମ। ମଳାଶୟ ପେଶୀର ସଂକୋଚନ ହୁଏ, ଉଦର ପେଶୀ ଆଉ ମଧ୍ୟଛଦାର ସଂକୋଚନ ହୁଏ ଏବଂ ସାମୟିକ ଶ୍ୱାସ ବିରାମ। ତ ଉପରୋକ୍ତ ସମସ୍ତ ଆମର ଆନ୍ସର ହେବ। ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଆଉ ମଧ୍ୟ ଛଦାର ସଂକୋଚନ ଆଉ ସାମୟିକ ଶ୍ୱାସ ବିରାମ। ଉପରୋକ୍ତ ସମସ୍ତ କରେକ୍ଟ ଆନ୍ସର ହେଇଯିବ। 13 ନମ୍ବର, କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର କୁହାଯାଏ? ଫଟୋ ସିଷ୍ଟମ 2ର କେନ୍ଦ୍ର ହେଉଛି P680। ଫାର୍ଷ୍ଟଟାର P700, ସେକେଣ୍ଡଟାର P680। P680 ହେବ ତୁମମାନଙ୍କର କରେକ୍ଟ ଆନ୍ସର ଏଇଠି। ଠିକ୍ ଅଛି। କାହାକୁ ଫଟୋ ସିଷ୍ଟମ 2ର କେନ୍ଦ୍ର କୁହାଯାଏ? ଆନ୍ସର ହେଉଛି P680। Next question ଦେଖ, NADP+ କ'ଣ ଗ୍ରହଣ କରି ବିଜାରିତ ହୁଏ ଏବଂ NADPH ରେ ପରିଣତ ହୁଏ? NADP ପ୍ଲସ୍ଟା କାହାକୁ ଗ୍ରହଣ କରିକି NADPH ହେଇଥାଏ? କ'ଣ ହେବ ଆନ୍ସର? NADP plus plus ଅଛି ମାନେ ଇଲେକ୍ଟ୍ରନର ଅଭାବ ଅଛି, ତ ସେ ଇଲେକ୍ଟ୍ରନ ଗ୍ରହଣ କଲେ ବିଜାରିତ ହେଇକି NADPH ହେବ। ମନେ ରଖ, NADP plus ଅଛି, ତାର ଇଲେକ୍ଟ୍ରନର ଅଭାବ ଅଛି, ଇଲେକ୍ଟ୍ରନ ନେଇକି ସେ NADPH ହେବ, ଆଉ ଯେଉଁଟାକି ଆମର ସଞ୍ଚୟ ମାନେ ଆଲୋକ ଶ୍ଳେଷଣ ଶକ୍ତି ବନେଇବ, ନାଇଁ କି? NADPH ଟା ଆଲୋକ ଶ୍ଳେଷଣ ଶକ୍ତି, NADPH ଆଉ ATP। Next, ଅବଶୋଷଣ ପରେ ଖାଦ୍ୟ କାହା ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ? ଜଳ, ରକ୍ତ, ଲାଳ, ମୂତ୍ର। ଆନ୍ସର ହେବ ଅପସନ୍ ବି, ରକ୍ତ, ନାଇଁ କି? ଖାଦ୍ୟ ଯେତେବେଳେ ଅବଶୋଷିତ ହୁଏ, ଖାଦ୍ୟ ଅବଶୋଷଣ ହେଲା ପରେ ସେ ରକ୍ତ ସେ ଖାଦ୍ୟକୁ, ପରିପାକ ହେଇଥିବା ଖାଦ୍ୟକୁ ନେଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେଇବ। ତ ଅପସନ୍ ବି ରକ୍ତ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 16 number, କେଉଁଟି ଏକ ସନ୍ତ୍ୱରକ ଅଟେ? ଏ ଭିତରୁ କିଏ ସନ୍ତ୍ୱରକ? ସନ୍ତ୍ୱରକ ମାନେ ହେଉଛି ଏନଜାଇମ୍। ସନ୍ତ୍ୱରକ ମାନେ ହେଉଛି ଏନଜାଇମ୍, ମାନେ ଏନଜାଇମ୍ ଗୋଟେ ପ୍ରକାର ସନ୍ତ୍ୱରକ, ଯେଉଁ ଯିଏ ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରିବ ତାକୁ ସନ୍ତ୍ୱରକ କୁହାଯାଏ, ଯେଉଁଟାକି ଏନଜାଇମ୍ ଆମେ କହିପାରିବା। ତ ଆନ୍ସର କ'ଣ ହେବ? ଗ୍ରାହକ ଅଣୁ, NADP, NADP, rubisco, NADPH। Option C rubisco ହେଇଯିବ କରେକ୍ଟ ଆନ୍ସର। ରୁବିସ୍କୋ ଗୋଟେ ସନ୍ତ୍ୱରକ ଯିଏକି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହୋଇଥାଏ। କେଲଭିନ୍ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ରର ଫାଷ୍ଟ ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ଫାଷ୍ଟ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହେବ। ଗ୍ରାହକ ଅଣୁ ସହିତ CO2 carbon ଡାଇଅକ୍ସାଇଡର ବିବନ୍ଧନ ହେବ। ତମେ ଯଦି ଦେଖିପାରିବ, ଏଇଠି ଆମେ ଅନ୍ଧକାର ପ୍ରକ୍ରିୟାକୁ ଯିବା। ଏଇଠି ଦେଖ, ପ୍ରଥମ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ଗ୍ରାହକ ଅଣୁ ସହିତ ଆଚ୍ଛା, ଏଇଟା କୁଆଡ଼େ ଗଲା? ହଁ, ଅଙ୍ଗାରକାମ୍ଳର ବିବନ୍ଧନ। ଏଇଠି ଦେଖ, ଅଙ୍ଗାରକାମ୍ଳର ବିବନ୍ଧନ, ଏଇଟା ଫାର୍ଷ୍ଟ ଷ୍ଟେପ୍। ଗ୍ରାହକ ଅଣୁ ଆଉ ଅଙ୍ଗାରକାମ୍ଳ ମିଶିବେ, ମିଶିକି 3 କାର୍ବନ ଯୁକ୍ତ ଶର୍କରା ବନେଇବେ। ଇଏ ପ୍ରଥମ ଷ୍ଟେପ୍। ତ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, କରେକ୍ଟ ଆନ୍ସର ବି। 18 ନମ୍ବର, କେଲଭିନ୍ ଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ଗ୍ଲୁକୋଜର ସଂଶ୍ଳେଷଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ବାହାରିବ। ଦେଖ, ଇଏ ଫାର୍ଷ୍ଟ ପର୍ଯ୍ୟାୟ ସରିଲା, ସେକେଣ୍ଡ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହେବ, ଥାର୍ଡ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେବ, ନାଇଁ କି? ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, କେଲଭିନ୍ ଚକ୍ରର ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହେଇଥାଏ। ତିନିଟା ଷ୍ଟେପ୍ ମନେ ରଖିବ, ତିନିଟା ପର୍ଯ୍ୟାୟରେ ଅନ୍ଧକାର ପ୍ରକ୍ରିୟା ବା କ୍ରେବ୍ସ ଚକ୍ରର ବା ସରି କେଲଭିନ୍ ଚକ୍ରର ତିନିଟା ପର୍ଯ୍ୟାୟରେ ଏମିତି ହେଇଥାଏ। ଫାଷ୍ଟଟାରେ କ'ଣ ହେବ? ଅଙ୍ଗାରକାମ୍ଳର ବିବନ୍ଧନ ଗ୍ରାହକ ଅଣୁ ସହିତ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ନେକ୍ସଟ କ୍ୱେଶ୍ଚନ୍, ଆମର ପାକତନ୍ତ୍ର କାହାକୁ ନେଇ ଗଠିତ ହେଇଛି? ଆମର ପାକତନ୍ତ୍ର କାହାକୁ ନେଇକି ଗଠିତ ହେଇଛି? ଯକୃତ, ଫୁସଫୁସ, ପାଟି, ମଳଦ୍ୱାର, ହୃତ୍ପିଣ୍ଡ, ଅଗ୍ନାଶୟ, ପାକସ୍ଥଳୀ, ପାକନଳୀ ଓ ପାକଗ୍ରନ୍ଥି। ଆମର ପାକତନ୍ତ୍ର କାହାକୁ ନେଇକି ଗଠିତ? ଅପସନ୍ ଡି ତମମାନଙ୍କର କରେକ୍ଟ ଆନ୍ସର ଏଠି ହେବ। ଆମର ପାକନଳୀ ଆଉ ପାକ ଗ୍ରନ୍ଥି ମାନଙ୍କୁ ନେଇକି ପାକତନ୍ତ୍ର ହେଇଛି। ପାକନଳୀଟା ତମମାନଙ୍କର ପାଟି ଠାରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ, ପାଟିରୁ ଆରମ୍ଭ ହବ, ତାପରେ ତମମାନଙ୍କର ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳଦ୍ୱାର, ଇଏ ଆମର ପାକନଳୀ। ତାପରେ ବିଭିନ୍ନ ପାକ ଗ୍ରନ୍ଥି ଅଛି, ଲାଳ ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଜଠର ଗ୍ରନ୍ଥି, ହଁ, ଏସବୁ ଯାକ ଗ୍ରନ୍ଥି ଆଉ ପାକନଳୀ ସବୁ ମିଶିକିରି ହେଇଛି ଆମର କ'ଣ? ପାକତନ୍ତ୍ର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ 21 ନମ୍ବର, ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ଅନ୍ତଃସରଣ, ପୁରଃସରଣ, ବହିଃସରଣ, ଅବକ୍ଷେପଣ। ଆନ୍ସର ହେଉଛି ଅପସନ୍ ବି, ପୁରଃସରଣ ବା ପେରିଷ୍ଟାଲସିସ୍ ପ୍ରକ୍ରିୟା। ଇଂଲିଶରେ ପେରିଷ୍ଟାଲସିସ୍ କୁହାଯାଏ ବା ଓଡ଼ିଆରେ ପୁରଃସରଣ ପ୍ରକ୍ରିୟା, ଯାହାଦ୍ୱାରା କି ଖାଦ୍ୟଟା ଅଟୋମେଟିକ୍ ବା ଆପଣା ଛାଏ ସେ ଚାଲିଥାଏ, ରାଇଟ୍? ଆପଣା ଛାଏ ଆଗକୁ ବଢ଼ିଥାଏ। ଆମକୁ କେବଳ ଖାଦ୍ୟ ନଳୀ ଭିତରକୁ ପକାଇବା ପାଇଁ ଆମେ ବଳ ଲଗାଉ, ଯେଉଁ ଢକୁ କି ନାହିଁ, ଆମେ ଢକିଲେ ଫାଷ୍ଟରେ କ'ଣ ହୁଏ? ଖାଦ୍ୟଟା ଆମେ ଗ୍ରାସନଳୀ ଭିତରକୁ ପ୍ରବେଶ କରୁ, ତାପରେ ସେ ଅଟୋମେଟିକ୍ ଚାଲେ। କେଉଁ ପ୍ରକ୍ରିୟାରେ? ପୁରଃସରଣ ପ୍ରକ୍ରିୟାରେ। ବିଭିନ୍ନ ପ୍ରକାର ସ୍ୱାଦ ବାରିବା ପାଇଁ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? ଜିଭରେ କେତେ ପ୍ରକାରର ସ୍ୱାଦ ମୁକୁଳ ଅଛି ବିଭିନ୍ନ ପ୍ରକାରର କ'ଣ ସ୍ୱାଦ ଜାଣିପାରିବା ପାଇଁ? ଆନ୍ସର ହେବ ୟାର 3। ଜିଭରେ 3 ପ୍ରକାରର ସ୍ୱାଦ ମୁକୁଳ ଅଛି। ତାପରେ ଦେଖ 23 ନମ୍ବର, ନାସାପଥ ଓ ମୁଖ ଗହ୍ୱରର ଗ୍ରହର ମିଶି କ'ଣ ତିଆରି କରନ୍ତି? ଆଚ୍ଛା, ନାସାପଥ ଆଉ ମୁଖ ଗହ୍ୱର ଯେଉଁ ପାଖରେ ମିଶନ୍ତି, ମିଶିକି କ'ଣ ସୃଷ୍ଟି କରନ୍ତି? ନାସାପଥ ଯିବ, ମୁଖ ଗହ୍ୱର ମିଶିବ, ମିଶିକି ଗ୍ରସନୀ ସୃଷ୍ଟି କରିବ, ଗ୍ରସନୀ। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ, ନାଇଁ କି? ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ। ନେକ୍ସଟ, ଦୁଇଟା ଯାକ ଆମର ଗ୍ରସନୀର ଶେଷ ଅଂଶରେ ଅଛି। ତାପରେ ନେକ୍ସଟ, କେଉଁ ଗ୍ରନ୍ଥିରୁ ପାଚକ ରସ କ୍ଷରିତ ହୁଏ? ଜଠର ଗ୍ରନ୍ଥି, ଲାଳ ଗ୍ରନ୍ଥି, ଯକୃତ, ଅଗ୍ନାଶୟ। ଆନ୍ସର ହେବ ଅପସନ୍ ଏ, ଜଠର ଗ୍ରନ୍ଥି। ପାଚକ ରସ ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। ଜଠର ଗ୍ରନ୍ଥି ଆମର ପାକସ୍ଥଳୀରେ ଅଛି, ସେଥିରୁ ପାଚକ ରସ ବାହାରେ, ଯେଉଁଥିରେ ପେପସିନ୍ ଏନଜାଇମ୍ ଥାଏ। ପେପସିନ୍ ଏନଜାଇମ୍ଟା ଆକ୍ଟିଭ ହେବା ପାଇଁ HCl ମଧ୍ୟ ବାହାରେ ଜଠର ଗ୍ରନ୍ଥିରୁ। HClଟା ମାଧ୍ୟମକୁ ଅମ୍ଳୀୟ କରିଦେବ, ସେଥିରେ ପେପସିନ୍ କାମ କରିବ। ପେପସିନ୍ କାମ କରିବ କି କ'ଣ କରିବ? ପ୍ରୋଟିନ୍କୁ ବିଭାଜିତ କରିବ ବା ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରିବ। ଠିକ୍ ଅଛି। ନେକ୍ସଟ, ଶରୀରରେ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି?
ଏ ଭିତରୁ କିଏ ମିଶ୍ରିତ ଗ୍ରନ୍ଥି? ଆନ୍ସର ହେଉଛି ଅଗ୍ନାଶୟ ବା ପେନକ୍ରିଆଜ। ପେନକ୍ରିଆଜ ବା ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି। କାହିଁକି ନା ଏଇଟା ଅନ୍ତଃସ୍ରାବୀ ମଧ୍ୟ, ବହିସ୍ରାବୀ ମଧ୍ୟ। ଅର୍ଥାତ୍ ଏଥିରୁ ଏନଜାଇମ୍ ବି କ୍ଷରିତ ହୁଏ, ଯେଉଁଟାକି ଖାଦ୍ୟର ହଜମ ହେବାରେ ସାହାଯ୍ୟ କରେ। ଆଉ ଅଗ୍ନାଶୟରୁ ହରମୋନ ଗୁଡ଼ାକ ବି ବାହାରେ। ନିୟନ୍ତ୍ରଣ ସମନ୍ୱୟ ପାଠରେ ପଢ଼ିଥିବ ତୁମମାନେ। ଯେଉଁ ଅଗ୍ନାଶୟ ଅଛି, ଅଗ୍ନାଶୟରେ ତୁମମାନଙ୍କର ଗ୍ଲୁକାଗନ୍, ଇନସୁଲିନ୍ ହରମୋନ ବାହାରେ, ନାଇଁ କି? ତା ସହିତ ଏପଟେ ସେ ଅନ୍ତଃସ୍ରାବୀ ଭଳିଆ ହରମୋନ ବି କ୍ଷରଣ କରେ, ବହିସ୍ରାବୀ ଭଳିଆ ଏନଜାଇମ୍ ବି କ୍ଷରଣ କରେ। ଏପଟେ ଅଗ୍ନାଶୟରୁ ଅଗ୍ନାଶୟ ରସ ବାହାରେ, ଏମାଇଲେଜ୍, ପ୍ରୋଟିଏଜ୍ ଥାଏ। ତ ସେଥିପାଇଁ ତାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ, କାହିଁକିନା ଇଏ ବୋଥ ଆମର ଏନଜାଇମ୍ ଆଉ ହରମୋନ କ୍ଷରଣ କରିଥାଏ। ନେକ୍ସଟ, କ୍ଷୁଦ୍ରାନ୍ତ୍ରରୁ କେଉଁ ରସ କ୍ଷରିତ ହୁଏ? କ୍ଷୁଦ୍ରାନ୍ତ୍ରରୁ କେଉଁ ରସ କ୍ଷରିତ ହୁଏ? କ୍ଷୁଦ୍ରାନ୍ତ୍ରରୁ ଅଗ୍ନାଶୟ ରସ, ପିତ୍ତ, ଆନ୍ତ୍ରିକ ରସ, ଲବଣାମ୍ଳ। କରେକ୍ଟ ଆନ୍ସର ହେବ ଆନ୍ତ୍ରିକ ରସ। କ୍ଷୁଦ୍ରାନ୍ତ୍ରରେ ଆନ୍ତ୍ରିକ ରସ ଥାଏ, ସେଥିରେ ବି କିଛି ଏନଜାଇମ୍ ଥାଏ। ଅଗ୍ନାଶୟ ରସ ଅଗ୍ନାଶୟରୁ ବାହାରେ। ପିତ୍ତଟା ଆମର ଲିଭର, କ'ଣ ଲିଭରରୁ ବା ତମମାନଙ୍କର କ'ଣ କହିବେ, ମାନେ ଯେଉଁ ଅଗ୍ନାଶୟ ଆଉ ତମର ଯେଉଁ ଲିଭର ଅଛି, ଲିଭରରୁ ପିତ୍ତ ବାହାରେ। ଏମିତି ବି ବେଳେବେଳେ ହୁଏ। ଯକୃତ, ଓକେ, ଯକୃତ ବା ଲିଭରରୁ ପିତ୍ତ ବାହାରେ ଆଉ ଅଗ୍ନାଶୟରୁ ପାନକ୍ରିଆଜର ପିତ୍ତ, ଆମର ଅଗ୍ନାଶୟ ରସ, ପ୍ୟାନକ୍ରିଆଟିକ୍ ଜୁସ୍ ବାହାରେ ଆଉ ଆନ୍ତ୍ରିକ ରସ ବାହାରେ କ୍ଷୁଦ୍ରାନ୍ତ୍ରର। ନେକ୍ସଟ, କେଉଁଟି ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ? ପାକମଣ୍ଡକୁ ବା ପାକସ୍ଥଳୀରେ ଥିବା ଖାଦ୍ୟକୁ ଅମ୍ଳାତ୍ମକ କରେ, ଏସିଡିକ୍ କରେ ଏବଂ ଜୀବାଣୁ ମାରେ, ସେ ହେଉଛି ଆମର ଲବଣାମ୍ଳ ବା HCl। Next question number 30, ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମାରିଦିଏ? ଲାଳରେ ଥିବା କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମାରିଦିଏ? ଲାଳରେ କେଉଁ ଏନଜାଇମ୍ ଅଛି? Lipase, protease, amylase, bactericidal enzyme. Answer ହେଉଛି ତୁମମାନଙ୍କର ବ୍ୟାକ୍ଟିସିଡାଲ। ଲାଳରେ ଟାଇଲିନ୍ ବି ଅଛି, ଲାଳରେ ବ୍ୟାକ୍ଟିସିଡାଲ ବି ଅଛି, ଯିଏକି ବୀଜାଣୁମାନଙ୍କୁ ମାରିବାରେ ସାହାଯ୍ୟ କରେ। ବ୍ୟାକ୍ଟେରିଆରୁ ବ୍ୟାକ୍ଟିସିଡାଲ ଆସିଛି, ବ୍ୟାକ୍ଟେରିଆକୁ ଯିଏ ମାରେ ସେ ବ୍ୟାକ୍ଟିସିଡାଲ। ନେକ୍ସଟ, ହିଲ୍ଙ୍କ ମତ ଅନୁସାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ ସହ କେତୋଟି ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟେ? 6ଟି ଜଳ ଅଣୁ ସହିତ 12ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, 6ଟି ଅଙ୍ଗାରକାମ୍ଳ ଅଣୁ ସହିତ 12ଟି ଜଳ ଅଣୁ ମିଶିଥାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, Question number 32। Question number 32 କ'ଣ କହିছে ନା, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? ଆଲୋକ ଶ୍ଳେଷଣ ଅନ୍ଧକାର ମାନେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଦୁଇଟା ପ୍ରକ୍ରିୟା ବୋଲିକି ଫାଷ୍ଟରେ କିଏ କହିଥିଲେ? ଆନ୍ସର ହେବ ତୁମମାନଙ୍କର ବ୍ଲାକମ୍ୟାନ୍। ଠିକ ଅଛି, ଅପସନ୍ ବି ବ୍ଲାକମ୍ୟାନ୍। ଗ୍ଲୁକୋଜର ସଂକେତ କ'ଣ? Very very easy question, C6H12O6, C6H12O6, ଇଏ ହେଉଛି ଗ୍ଲୁକୋଜର ଅଣୁ ସଂକେତ। ଗ୍ଲୁକୋଜର ଗୋଟିଏ ଅଣୁରେ ଅଙ୍ଗାରକ ପରମାଣୁ ସଂଖ୍ୟା କେତେ? Again very very easy question. ସଂକେତ ଜାଣିଲ, C6H12O6। ଅଙ୍ଗାରକ ବା କାର୍ବନ ବା ଅଙ୍ଗାରକ କେତେଟା? 6ଟା ଅଛି। ତ ଗ୍ଲୁକୋଜର ଗୋଟିଏ ଅଣୁରେ 6ଟି ଅଙ୍ଗାରକ ପରମାଣୁ ଥାଏ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ଏ ଭିତରୁ କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତମେ ଯଦି ଦେଖିବ, ଦେଖ, ଚିନିରେ ସୁକ୍ରୋଜ ଥାଏ, ପନିପରିବାରେ ଗ୍ଲୁକୋଜ ଥାଏ, ଆଳୁରେ ମଣ୍ଡଦ ଥାଏ, ଭାତରେ ଫ୍ରୁକ୍ଟୋଜ ଥାଏ। ଅସମ୍ବନ୍ଧିତ ଡି ହବ, ଭାତରେ ଫ୍ରୁକ୍ଟୋଜ ନଥାଏ, ଭାତରେ ବି ମଣ୍ଡଦ ଥାଏ, ଭାତରେ ବି ମଣ୍ଡଦ ଥାଏ। ତେଣୁ କରିକି ଆମର ଅପସନ୍ ଡି ହେଇଯିବ ରଙ୍ଗ। ନେକ୍ସଟ 36, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? ଶ୍ୱେତସାର। ଶ୍ୱେତସାରରୁ ଶକ୍ତି ଆହରଣ କରିଥାଉ ସହଜରେ। ଶ୍ୱେତସାରକୁ ଆମର ଏନର୍ଜି ଗିଭିଂ ଫୁଡ୍ ବା ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। କାହିଁକି? କାହିଁକିନା ଶ୍ୱେତସାରରୁ ଆମେ ଇଜିଲି ଶକ୍ତି ପାଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 37।
ଶରୀରରେ ଗ୍ଲୁକୋଜର ଜାରଣ ଫଳରେ କ'ଣ ମିଳେ? ଗ୍ଲୁକୋଜର ଜାରଣ ଦ୍ୱାରା କ'ଣ ମିଳିଥାଏ? ଗ୍ଲୁକୋଜ ଜାରିତ ହେଲେ ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ମିଳିଥାଏ। ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। ଅଙ୍ଗାରକାମ୍ଳ, ସରି, ଅଙ୍ଗାରକ ଅଛି ଏଇଟା, ଅପସନ୍ ସିଟା କରେକ୍ଟ ହେବ ନା। ଅଙ୍ଗାରକ ମିଳେନି, ଅଙ୍ଗାରକାମ୍ଳ ମିଳେ। ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ମିଳେ। ଠିକ ଅଛି। ତାପରେ ଦେଖ 38, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କାହା ସାହାଯ୍ୟରେ ହୁଏ? ଏନଜାଇମ୍, ଜଳ, ଅମ୍ଳଜାନ, ହାଇଡ୍ରୋଜେନ। ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହେଇଥାଏ? ଆନ୍ସର ହେବ ତମମାନଙ୍କର ଏନଜାଇମ୍, ନାଇଁ କି? ଏନଜାଇମ୍ ଆମର ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଶରୀରରୁ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗେ? ନାଇଁ, ଜଳୀୟ ଅଂଶ କମିଲେ ହେବ ନାହିଁ। ଶରୀର ଅବଶ ଲାଗେ, ଜ୍ୱର ହୁଏ, ମୁଣ୍ଡ ବିନ୍ଧେ। ଅପସନ୍ ବି, ଶରୀର ଅବଶ ଲାଗେ, ଥକି ପଡ଼ନ୍ତି, ହେଲା, ଥକା, ବେଶୀ ଥକା ଲାଗେ, ରାଇଟ୍? ବହୁତ ଥକି ପଡ଼ନ୍ତି ଲୋକ, ବହୁତ ୱିକ୍ ଲାଗେ ଯେତେବେଳେ ଶରୀରର ଜଳୀୟ ଅଂଶ କମିଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? କ୍ଲୋଷ୍ଟ୍ରିଡିୟମ, ସିଆନୋବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, କବକ। ନୀଳହରିତ ଶୈବାଳ ଗୁଡ଼ାକ ସ୍ୱଭୋଜୀ। ସବୁଜ ଉଦ୍ଭିଦ ମାନେ ଆଲୋକ ଶ୍ଳେଷଣ କରିପାରନ୍ତି, ନୀଳହରିତ ଶୈବାଳ ମାନେ ବି ଆଲୋକ ଶ୍ଳେଷଣ କରିକି ସ୍ୱଭୋଜୀ। ତା ବାଦେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରନ୍ତି ନାହିଁ, କିନ୍ତୁ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ସେମାନେ ତାଙ୍କର ଖାଦ୍ୟ ପାଇଥାନ୍ତି, ସେମାନେ ବି ସ୍ୱଭୋଜୀ। ବଟ୍ ଛାଡ଼, ସେସବୁ ଆମକୁ ଦେଇନାହିଁ। ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ନୀଳହରିତ ଶୈବାଳ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ନିର୍ମୂଳୀ ପରଭୋଜୀ, ଛତୁ ମୃତୋପଜୀବୀୟ, ଇସ୍ଚେରିଚିଆ କୋଲାଇ ସହଜୀବୀୟ, ରାଇଜୋବିୟମ ପରଜୀବୀୟ। କୋଉଟା ଅସମ୍ବନ୍ଧିତ କହିଛି? ରାଇଜୋବିୟମ ପରଜୀବୀୟ ପୋଷଣ, ଏଇଟା ରଙ୍ଗ ଅଛି। ରାଇଜୋବିୟମ ବ୍ୟାକ୍ଟେରିଆ ସେ କ'ଣ ଆମର ଯେଉଁ ଯବକ୍ଷାରଜାନ ବିବନ୍ଧନ କରାଏ, ଯବକ୍ଷାରଜାନ ବିବନ୍ଧନ କରେ, ସେଥିପାଇଁ ସହଜୀବୀୟରେ ଯିବ। ରାଇଜୋବିୟମଟା ଉଦ୍ଭିଦକୁ ଯବକ୍ଷାରଜାନ ବିବନ୍ଧନ କରିକି ଦିଏ, ଉଦ୍ଭିଦର ଖାଦ୍ୟ ଖାଏ, ପୋଷଣର ଆଦାନ ପ୍ରଦାନ ହୁଏ। ତେଣୁ କରିକି ପରଜୀବୀୟ ପୋଷଣ ନୁହେଁ, ସହଜୀବୀୟ ହେବ। ତ ଅପସନ୍ ଡିଟା ହେବ ରଙ୍ଗ। 42, କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ କେଉଁଠାରେ ହିଁ ସେଇଠାରେ ହିଁ ସମାପ୍ତ ହୋଇଥାଏ? କେଲଭିନ୍ ଚକ୍ର କେଉଁଠୁ ଆରମ୍ଭ ହୁଏ ଆଉ ସେଇଠାରେ ସମାପ୍ତ ହୁଏ? ଆନ୍ସର ହେବ ତମର option B, ribulose phosphate. Ribulose phosphate, ribulose ଫସଫେଟ୍ରୁ ଆରମ୍ଭ ହେବ, ଶେଷରେ ସେଇଠି ହିଁ ସରିବ। ଶରୀର ଗଠନ ପାଇଁ ଖାଦ୍ୟର ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ଏହାକୁ କ'ଣ କୁହାଯାଏ? ଗଠନମୂଳକ ପ୍ରକ୍ରିୟାକୁ ଚୟ କୁହାଯାଏ। ଗଠନମୂଳକ ପ୍ରକ୍ରିୟାକୁ ଚୟ କୁହାଯାଏ। ଧ୍ୱଂସାତ୍ମକକୁ ଅପଚୟ କୁହାଯାଏ। ଦୁଇଟାକୁ ମିଶେଇକି ଚୟାପଚୟ ପ୍ରକ୍ରିୟା କୁହାଯାଇଥାଏ। ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଚିନି, ଗୁଡ଼ ଏସବୁରେ କେଉଁ ଜାତୀୟ ଶ୍ୱେତସାର ବେଶୀ ପରିମାଣରେ ରହିଥାଏ? ଚିନି, ଗୁଡ଼ ଏସବୁ କଥା କୁହାହେଉଛି। ସେଥିରେ ରହେ ସୁକ୍ରୋଜ। ସୁଗାର କୁହାଯାଏ କି ନା ଚିନିକୁ, ସୁଗାରରୁ ସୁକ୍ରୋଜ ମନେ ରଖିବ। ଚିନି, ଗୁଡ଼ ଏସବୁରେ ଥାଏ ସୁକ୍ରୋଜ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ। ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ? Very very easy. Amino ଅମ୍ଳ ଗୁଡ଼ାକ ମିଶିକି ପୁଷ୍ଟିସାର ବା ପ୍ରୋଟିନ୍ ତିଆରି କରନ୍ତି। ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇକି ରହିଥାଏ? ସ୍ନେହସାର। ସ୍ନେହସାର ଶରୀରରେ ଚର୍ବି ଆକାରରେ ସଞ୍ଚିତ ହେଇକି ରହେ, ଯେଉଁଟାକି ଶରୀରର ଯେଉଁ ତାପମାତ୍ରାକୁ ବାହାରକୁ ଦେବାକୁ ଆସିବାକୁ ଦିଏ ନାହିଁ। ଆମର ଚମଡ଼ା ତଳେ ଗୋଟେ ଚର୍ବିର ଆସ୍ତରଣ ଥାଏ, ଯିଏକି ଆମର ଶରୀରର ତାପମାତ୍ରାକୁ ମେଣ୍ଟେନ୍ କରିକି ରଖେ। ଏବଂ ତା ଛଡ଼ା ଆମର ଶରୀରରେ ବିଭିନ୍ନ ସ୍ଥାନରେ ଶ୍ୱେତସାରଟା, ସରି, ସ୍ନେହସାରଟା ଚର୍ବି ଭାବରେ ସଞ୍ଚିତ ହେଇକି ରହେ। ଶରୀରକୁ ଯେତେବେଳେ ଆବଶ୍ୟକ ହୁଏ ଶକ୍ତିର, ସେତେବେଳେ ଚର୍ବିଟା ଶକ୍ତି ଯୋଗାଇଥାଏ। ତାପ ଅପରିବାହୀ ହୋଇଥିବାରୁ କିଏ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଅବଭିୟସଲି ଏବେ ହିଁ କହିଦେଲି ତୁମକୁ, ଅପସନ୍ ସି ଚର୍ବି। ଚର୍ବିଟା ତାପ ଅପରିବାହୀ ବା କୁପରିବାହୀ, ତେଣୁ କରିକି ଚର୍ମ ତଳେ ଥିବା ଚର୍ବିର ଆସ୍ତରଣ ଆମ ଶରୀରର ଯେଉଁ ତାପମାତ୍ରା ଅଛି ତାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ? ଆନ୍ସର ହେଉଛି ଆଇରନ୍। ଆଇରନ୍ ଆମର କ'ଣ ଏଫି ବା ଆଇରନ୍ ଯେଉଁ ଧାତୁ ସାର ଅଛି, ସିଏ ଆମର ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଆଜି ପାଇଁ 50 ନମ୍ବର, ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୁଏ? ଏଠି ଆମର ଆନ୍ସର ହେବ ଏନଜାଇମ୍। ଅଲରେଡ଼ି ଆମେ ଏ କ୍ୱେଶ୍ଚିନ୍ ଆସିଥିଲା, ଆଉ ଥରେ ଆସିଲା। ଏନଜାଇମ୍। ଏନଜାଇମ୍ ଗୁଡ଼ିକ ଶରୀରର ରାସାୟନିକ ପ୍ରକ୍ରିୟାକୁ ବାଲାନ୍ସ କରନ୍ତି ବା ରାସାୟନିକ ପ୍ରକ୍ରିୟାକୁ ସୁଚାରୁ ରୂପେ ସଂଗଠିତ କରେଇଥାନ୍ତି। ଠିକ୍ ଅଛି। ସୋ ଆଜିର ଏଇ ଭିଡ଼ିଓରେ ଆମର ଏତିକି ଥିଲା। ଆମେ ପୋଷଣ ପାଠର 50ଟା MCQ question କଲେ ସୌରଭ ଟେଷ୍ଟ ପେପରରୁ। ଆହୁରି ବହୁତ ଅଛି ଟେଷ୍ଟ ପେପରରେ, ବଟ୍ ଏତିକି ଆମେ ଆଜିର କ୍ୱେଶ୍ଚିନ୍ରେ କଲେ। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ମିଶିବି। Till then, bye, have a very good day, bye everyone.